So hello friends, my name is Vikas and I am your teacher in Vinayak Tutorial. So Concise Mathematics class 8 ICSE ର chapter 1 rational numbers ର ଆମେ 1C ଯାକେ ଯାଇଥିଲେ। ତ ବର୍ତ୍ତମାନ 1D ଆମେ କରିବା, exercise 1D। But exercise 1D କରିବା ପୂର୍ବରୁ ଆମେ ଦେଖିବା ଯେ ଏଥିରେ ଡିଭିଜନ ପଢା ହେଇଥିଲା, ହେଲା କି? ତ 1D ଟା ଟୋଟାଲି ଡିଭିଜନ ଉପରେ ଅଛି। ତ ଡିଭିଜନ ରେ ବି ସେମିତି ଯୋଉ ଆମର ତିନିଟା ପ୍ରପର୍ଟି ଆଗରୁ ଥିଲା, ସେଇ ପ୍ରପର୍ଟିରେ ବେଶୀ କିଛି ନାହିଁ। ତିନିଟା ପ୍ରପର୍ଟି ଭିତରୁ ଯୋଉଟା କି closure property, commutative property and associative ପ୍ରପର୍ଟିରୁ only closure property ହିଁ ସାଟିସ୍ଫାଇଡ କରିବ, ବାକି commutative property and associative property satisfied କରିବ ନାହିଁ ଡିଭିଜନ। କ୍ଲୋଜର ପ୍ରପର୍ଟି କହୁଥିଲା କଣ ନା, ଲେଖି ଦଉଛି, division in rational numbers. Division in rational numbers ରେ ନମ୍ବର 1 ହେଲା କ୍ଲୋଜର ପ୍ରପର୍ଟି, ଯୋଉଟା କହୁଛି କି if a by b is a rational number and c by d is not equal to 0, ହେଲା କି? ଯଦି a by b is a rational number and c by d is not equal to 0, ଖାଲି 0 ନ ହେଇକି ଆଉ ଯିଏ ବି ହେଇଥିବ, ତାହେଲେ ଡିଭିଜନ ହେଲେ if a by b divided by c by d ଆମେ କରିବା, ତାହେଲେ ଯାହା ବି ବାହାରିବ, anything means e by f ଧର ବାହାରିଲା, it will be also a rational number, ହେଲା କି? ଏଇଟା ବି ଗୋଟେ ରାସନାଲ ନମ୍ବର ହବ। ସୋ ଓନ୍ଲି କ୍ଲୋଜର ପ୍ରପର୍ଟି ହିଁ ସାଟିସ୍ଫାଇଡ କରୁଛି ଡିଭିଜନ ଇନ ରାସନାଲ ନମ୍ବର୍ସ ରେ, ହେଲା କି? ବାକି ଆଉ ଯୋଉ ଦିଟା ପ୍ରପର୍ଟି ଅଛି କଣ ନା, ଆମର ସେକେଣ୍ଡ ପ୍ରପର୍ଟି ହେଲା କମ୍ୟୁଟେଟିଭ ପ୍ରପର୍ଟି, ହେଲା କି? କମ୍ୟୁଟେଟିଭ ପ୍ରପର୍ଟି ରେ କଣ କହୁଥିଲା? ମାନେ ପ୍ଲେସ ତାଙ୍କର ଇଣ୍ଟରଚେଞ୍ଜ ହଉଥିଲା। ମାନେ ଧର ମୁଁ କହିବି a by b divided c by d, ହେଲା କି? Divided c by d is not equal to c by d divided by a by b, ହେଲା କି? ତ କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଇଡ କରିବ ନାହିଁ, କାହିଁକି ନା a by b divided by c by d ଯଦି ହୁଏ, ତାର ଆନ୍ସର କେବେ ବି ସେମ୍ ହବନି ଯଦି ତାଙ୍କ ପ୍ଲେସ ଇଣ୍ଟରଚେଞ୍ଜ ହୁଏ। ବା ସେଇଟା ତମେ ଏଇଟା ନର୍ମାଲ ଜିନିଷ, ତମେ ଏବେ ରାସନାଲ ନମ୍ବର ଜାଣି ସାରିଲଣି, ଡିଭିଜନ କରିକି ବି ଦେଖିପାରିବ। ବାକି ଡିଭିଜନ ରୁଲ ମୁଁ ଏବେ କହିଦେବି। ଡିଭିଜନରେ ସବୁବେଳେ ଧର ମୁଁ କହିବି 2 by 3 divided by, ମୁଁ କହିବି ଡିଭାଇଡେଡ ବାଇ 4 by 5 ହଉଛି, ତାହେଲେ ସେଟା ନେକ୍ସଟ ଷ୍ଟେପରେ କଣ ହେଇଯିବ ନା 2 by 3 ମଲ୍ଟିପ୍ଲାଏଡ ହେଇକି ଡିନୋମିନେଟର ନ୍ୟୁମରେଟର କୁ ପଳେଇବ, ମାନେ 5 ହେଇଯିବ, ଆଉ ନ୍ୟୁମରେଟର ଡିନୋମିନେଟର ହେଇଯିବ, ବାଇ 4 ହେଇଯିବ, ହେଲା? 4 by 5 ଟା 5 by 4 ହେଇଯିବ ଆଉ ଡିଭିଜନ ଟା ମଲ୍ଟିପ୍ଲାଏଡ ହେଇଯିବ। ତାପରେ ଆମେ ଯାହା କରିବା କଥା କରିବା, 2 2 ଯା 4 କରିଦବା, ବାକି ଏ ତ କିଛି ହେଇପାରିବନି। 5 by 3 2 ଯା 6, 5 by 6 ହେଇଯିବ ଆନ୍ସର, ହେଲା? ତ ସେଇଭଳିଆ ଡିଭିଜନ ର ମୁଁ କହିଦେବି ଛୋଟ ମୋଟ ରୁଲ କେମିତି ଡିଭିଜନ ହୁଏ, ତମେ ଡିଭିଜନ କରିକି ଦେଖିଦବ କଣ ହଉଛି, ହେଲା କି? ତ a by b divided by, ତ ଏଇଟା ସାଟିସ୍ଫାଇଡ ହବନି। ସେମିତି ଆସୋସିଏଟିଭ ପ୍ରପର୍ଟି ବି ଜାଣିଛ। ଆସୋସିଏଟିଭ ପ୍ରପର୍ଟି ବି ସେମିତି ଥିଲା ଯେ a by b divided by c by d in parenthesis, ମାନେ ହୋଲ ବ୍ରାକେଟ ରହିଲା ପରେ ତାପରେ divided by e by f ଯଦି ହୁଏ, it will not equal to, never ever will be equal to a by b divided by in parenthesis c by d divided by e by f, ହେଲା କି? ତ ଏଇଆ ହବ ଯେ ଇଏ ବି କେବେ ସାଟିସ୍ଫାଇଡ ହବନି, ଇଏ ବି କେବେ ସାଟିସ୍ଫାଇଡ ହବନି। ବାକି ତମେ କୌଣସି ବି ଗୋଟେ ଏକ୍ସାମ୍ପଲ ନେଇକି, ତିନିଟାକୁ ଅଲଗା ଅଲଗା ଏକ୍ସାମ୍ପଲ ନେଇକି ତମେ ଟେଷ୍ଟ କରି ଦେଖିପାରିବ। ଆଉ ଯଦି ଦରକାର ହଉଛି ଦେଖିବା କରିବା ପାଇଁ, ତ ମତେ କମେଣ୍ଟ ସେକ୍ସନରେ କୁହ, ମୁଁ କରିଦେବି, ହେଲା? ଓକେ, ତ ନେକ୍ସଟ ଆମେ ଯିବା ବର୍ତ୍ତମାନ ଡାଇରେକ୍ଟ ଚାପ୍ଟର କୁ, 1D କୁ ବର୍ତ୍ତମାନ ଯିବା। ଆଚ୍ଛା, ସୋ ଡିଭିଜନ ର ଆଉ କିଛିଟା ରୁଲ ବର୍ତ୍ତମାନ ଦେଖିଦବା, ଛୋଟ ମୋଟ ରୁଲ, ଡିଭିଜନ ରେ କଣ ରୁଲ ରେଗୁଲେସନ। ତ ଆଉ ଗୋଟେ ହେଲା a by b, ହେଲା କି? ଯଦି ଡିଭାଇଡେଡ ବାଇ 1 ହୁଏ, ତାହେଲେ always your answer will be a by b, ହେଲା କି? A by b ସହିତ ଯଦି 1 ଆମେ ଡିଭାଇଡ କରିବା, ସବୁବେଳେ ଆମର ଆନ୍ସର a by b ହିଁ ବାହାରିବ। ଧର ଆମେ କହିବା 2 by 3 divided by 1, so answer ଆମର ସବୁବେଳେ 2 by 3 ହିଁ ବାହାରିବ, ହେଲା କି? ଆଉ ବାକି ହେଲା a by b divided by ପୁଣି ଯଦି a by b ହୁଏ, ତା ଆନ୍ସର ବି ସବୁବେଳେ 1 ହିଁ ବାହାରିବ। ଏକା କଥା ଆମେ ବି ଜାଣିଛେ, 2 divided by 2 ଏକା କଥା ସବୁବେଳେ 1 ହୁଏନି କି?
ତ ସେମିତି ଯଦି ଗୋଟେ କୌଣସି ରାସନାଲ ନମ୍ବର ନବା, 1 by 2 divided by 1 by 2, ତ ସିଏ ବି ସେଇ 1 ହିଁ ହବ। ବାକି ପ୍ରୋସେସ ହେଲା ଏ କଣ ହେଇଯିବ ନା ଏ ବାଇ ବି ମଲ୍ଟିପ୍ଲାଏଡ ହେଇଯିବ, ବି ବାଇ ଏ ହେଇଯିବ, ଯାହାଦ୍ୱାରା କି ଏ ଏ କଟ ଆଉଟ ହେଇଯିବ and B B cut out ହେଇକି ଆନ୍ସର 1 ହିଁ ବାହାରିବ, ହେଲା। ତ ଏ ଜିନିଷଟା, ଏ ଦିଟା ଜିନିଷ ବା ସ୍ମଲ ଛୋଟ ମୋଟ ଜିନିଷ ଜାଣିଥିବ। ବର୍ତ୍ତମାନ ଡାଇରେକ୍ଟ ଆମେ ଚାପ୍ଟର ଭିତରକୁ ଯିବା। ସୋ ଏକ୍ସରସାଇଜ ର ବି ସର୍ଟ କ୍ୱେଶ୍ଚିନ୍ ମୁଁ ଆଉ ବେଶୀ କଭର ଅପ୍ କରୁନି। ଦେଖିବା, କଷ୍ଟିଆ ଯଦି ଥିବ କରିବା, ନହେଲେ ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍, ବଡ କ୍ୱେଶ୍ଚିନ୍ ଗୁଡାକ କରିବା। ଏକ୍ସରସାଇଜ 1D, 1D ରେ ଥିଲା, choose the correct answer from the options given below. Minus 4 by 9 divided by minus 2 by 3. Okay, so ଗୋଟେ କରିଦଉଛି। 1 ରେ ଫାର୍ଷ୍ଟ ବିଟ୍ ଦେଇଛି minus 4 by 9 divided by minus 2 by 3, ଏଭଳିଆ ଦେଇଛି। ତ ସେ କଣ ହବ ନା minus 4 by 9 multiplied ତ କଣ minus 3 by 2 ଏମିତି ହେଇଯିବ, ହେଲା। ମଲ୍ଟିପ୍ଲାଏଡ ହେଇଯିବ ଆଣ୍ଡ ତାଙ୍କର ନ୍ୟୁମରେଟର ଡିନୋମିନେଟର ପ୍ଲେସ୍ ଚେଞ୍ଜ ହେଇଯିବ, 2 by 3 ଟା 3 by 2 ହେଇଯିବ। ସୋ ବର୍ତ୍ତମାନ ଆମେ କଟି ବି ଦେଇପାରିବା, କାଟି ଦେଇପାରିବା ତାକୁ। 3 3 ଯା 9 and 2 2 ଯା 4। ସୋ ବର୍ତ୍ତମାନ ଆନ୍ସର କେତେ ହେଇଯିବ? ଉପରେ ମାଇନସ ଥିଲା ଆଣ୍ଡ ଏପଟେ ମାଇନସ ଥିଲା, ସୋ ମାଇନସ ମାଇନସ ପ୍ଲସ, ବାକି 2 ରହିଗଲା। ତଳେ ହେଲା କେତେ? କଟି ଯାଇଥିଲା ସବୁ, ଓନ୍ଲି 3 ଥିଲା, 2 by 3 ହେଇଯିବ your answer, ହେଲା। ତ 2 by 3 କୋଉଥିରେ ଦେଇଛି? ଏ ବିଟ୍, ହେଲା। ବିଟ୍ ଏ ରେ ହିଁ ଦେଇଛି 2 by 3, ତ it is your right answer, ହେଲା କି? ବିଟ୍ 2 ରେ ସେମିତି କଣ ଦେଇଛି? The rational number by which should 1 by 2 be divided, 1 by 2 be divided to get minus 2 by 3, ହେଲା। ତ କହିଛି which rational number 1 by 2 ସହିତ ଡିଭାଇଡ କରିବା କୋଉ ରାସନାଲ ନମ୍ବର କୁ, ହେଲା କି, x ଟାକୁ, ଯାହା ଦ୍ୱାରା କି ଆମେ ପାଇବା କଣ ନା to get minus 2 by 3। Bit 2 ରେ ଏଇଟା ଦେଇଛି, ହେଲା କି? ଏଇଟା ବିଟ୍ 2 ରେ ଦେଇଛି। ତ ତମେ ନର୍ମାଲି ଦେଖିଦିଅ, ତ 1 by 2 ସହିତ ଡିଭାଇଡ କଣ ଏମିତି ଡିଭାଇଡ କରିବା ଯେମିତି କି ଆମେ ଏଇଟା ପାଇବା। 4 divided by 2 is equal to 2 ଆମର ଆନ୍ସର ବାହାରୁଛି, ହେଲା କି? ଧର ମନେକର ଏଇ ଜାଗାରେ 2 ନଥାଇକି ଏଇଟା x ଥାନ୍ତା, ଏଇଟା x ଥାନ୍ତା, ତ ତାକୁ ମୁଁ କେମିତି ସଲ୍ଭ କରିଥାନ୍ତି? X is equal to ଏଇ 4 ଏପଟକୁ ଯାଇଥାନ୍ତା, ଆଉ କଣ ହେଇଥାନ୍ତା? ଡିଭାଇଡେଡ ବାଇ 2 ହେଇଯାଇଥାନ୍ତା। ସୋ ଆମର ଆନ୍ସର 4 ଡିଭାଇଡେଡ 2, 2 ଆନ୍ସର ଆମର ବାହାରି ଯାଇଥାନ୍ତା। କିନ୍ତୁ ଆଉ ଗୋଟେ କଥା, ସେଇଠି ଯଦି 4 ଡିଭାଇଡେଡ ବାଇ 2 ଅଛି, is equal to 2 ହଉଛି, ଆଣ୍ଡ ଏଇଠି 4 କୁ କାଟିକି ଯଦି ମୁଁ ଏଠି x କରିଦଉଛି, ସେ ଜାଗାରେ କଣ ହେଇଯିବ ନା ଆମେ x ଟାକୁ କେମିତି ଫାଇଣ୍ଡ କରିବା? X is equal to ଏଇ ଯୋଉ ଡିଭାଇଡେଡ ବାଇ 2 ରହିଛି, ଏପଟକୁ ପଡିଲେ ସିଏ ମଲ୍ଟିପ୍ଲାଏଡ 2 ହେଇଯିବ। ତ ଦେଖ, ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ଭିତରେ କେମିତି ଡିଫରେନ୍ସ ରହୁଛି, ହେଲା କି? 4 divided by 2 is equal to 2 ହେଲା ତମର ଆନ୍ସର। ଯେତେବେଳେ ଏଠି x ରହୁଛି, ଆକୁ ଯେତେବେଳେ ଉଡେଇ ଦେଇକି ଆମେ x ରଖି ଦଉଛେ, ଇଏ ଏପଟକୁ ପଳେଇଲେ ସେଇ 4 ଡିଭାଇଡେଡ ବାଇ 2 ହେଇଯାଉଛି। କିନ୍ତୁ ଯେତେବେଳେ ଫାର୍ଷ୍ଟ ଟର୍ମ x ରହୁଛି, ସେତେବେଳେ ସେକେଣ୍ଡ ଟର୍ମ ଯାଇକି ଏଠି ମଲ୍ଟିପ୍ଲାଏଡ ହେଇଯାଉଛି। ତ ଏଇଟା ଗୋଟେ ଡିଫରେନ୍ସ ମନେ ରଖ, ହେଲା କି? ତ ସେକେଣ୍ଡ ଟର୍ମ ଯିଏ ଥିବ ଏମିତି ଡିଭିଜନରେ, ସେକେଣ୍ଡ ଟର୍ମ ଯିଏ ଏପଟେ ମଲ୍ଟିପ୍ଲାଏଡ ହେଇଯିବ। ତ ସେଇଆ କଣ ହେଲା ନା ଏଟା 4 ବାହାରୁଛି। ତ ସେଇଭଳିଆ ଏଠି ସେଇଆ କରାହେଲା, x is equal to କଣ କରାହେଲା? 1 by 2 divided by minus 2 by 3. So ସେଇଟା ପରେ କଣ ହେଇଯିବ ନା 1 by 2 multiplied minus, sorry, ହଁ, minus 3 by 2 ହେଇଯିବ, କାହିଁକି ନା ରେସିପ୍ରୋକାଲ ହେଇଯିବ, ମଲ୍ଟିପ୍ଲାଏଡ ରେସିପ୍ରୋକାଲ ହେଇଯିବ। ସୋ କଣ ହେଇଗଲା? Minus 3 by 2, 2 ଯା 4. So that is your answer, ହେଲା। ଲଙ୍ଗ କ୍ୱେଶ୍ଚିନ୍ କଣ ଦେଇଛି? 2 ନମ୍ବରରେ ଇଭାଲୁଏଟ ଦେଇଛି। ଇଭାଲୁଏଟ ରେ ବି ବଡ ନମ୍ବର ଦେଖିକି ଆମେ କରିବା। ତ ବଡ ନମ୍ବରରେ ମେ ବି IV ଟା ଟିକେ ବଡ ଅଛି, IV ଟା କରିବା। Minus 21 by 16 divided by minus 7 by 8 ଏମିତି ଅଛି କ୍ୱେଶ୍ଚିନ୍। ସୋ କଣ କରିବା? Minus 21 by 16 multiplied 8 by minus 7, 8 2 ଯା 16 and 7 3 ଯା 21. So କେତେ ହେଇଗଲା? ତଳେ ମାଇନସ ବି ରହିଯିବ, ସୋ ମାଇନସ ମାଇନସ ହଟିଲେ 3 by 2, ହେଲା। ଆନ୍ସର ହେଇଯିବ 3 by 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଭି ଟା କରିବା। 0 0 ଡିଭାଇଡେଡ ବାଇ, ହେଲା, 0 ସହିତ କିଛି ବି ଡିଭାଇଡେଡ ଯଦି ତମେ କରିବ, 0 ଡିଭାଇଡେଡ ବାଇ ଦେଇଛି ମାଇନସ 4 ବାଇ 7। ତ 0 ସହିତ କିଛି ବି ଡିଭାଇଡେଡ ହେଲେ ଆନ୍ସର ସବୁବେଳେ 0 ହିଁ ବାହାରିବ। IX ଦେଇଛି କେତେ?
Minus 5 divided by minus 10 by 11 ଏମିତି ଦେଇଛି question. That is minus 5 multiplied 11 by minus 10 ଏଭଳିଆ ହେଇଯିବ। So 5 2 ଯା 10, minus minus plus ହେଇଗଲା। So is equal to 11 by 2 ହେଲା। 11 by 2 ହେଇଯିବ ତମର ଆନ୍ସର। ଅର ଯଦି ମିକ୍ସଡ ଫ୍ରାକ୍ସନ କରିବ, 2 5 ଯା 10 ହେଇଗଲେ 1 ବଳିଗଲା। So it is 5 whole 1 by 2 ହେଇଯିବ। 5 whole 1 by 2 ହେଇଯିବ your answer. X ଟା କରିବା, ବଡଟା ଅଛି। X ରେ କଣ ଦେଇଛି? Minus 7 by 11, minus 7 by 11 divided by minus 3 by 44, minus 3 by 44 ଦେଇଛି। ସୋ ଏଇଟା କଣ ହେଇଯିବ? Minus 7 by 11 multiplied 44 by minus 3. So 11 4 ja 44, so 28 by 3 ହେଲା, minus 28 by 3 ହେଇଗଲା। 3 9 ଯା 27, 1 ବଳିଗଲା। So it will be 9 whole 1 by 3. ଆଚ୍ଛା, ଠିକ ଅଛି। ଡିଭାଇଡ ଆଉ ଦେଇଛି 3 by, ତ ଗୋଟେ 3 ନମ୍ବର ବି କରିଦବା। 3 ନମ୍ବର ଦେଇଛି 3 by 1 by 3 ହେଲା। So 3 by 1 by 3 ମାନେ 3 divided by 1 by 3 ଏହା ଦେଇଛି। That is 3 multiplied 3 by 1 ହେଇଯିବ, 3 3 ଯା 9 ହେଇଯିବ ଆନ୍ସର। ଆଉ ନମ୍ବର 6 ରେ କଣ ଦେଇଛି? ନମ୍ବର 6 ରେ ଦେଇଛି m and n are two rational numbers such that m into n is equal to minus 25 by 9. If m is equal to ଏତିକି, find n ହେଲା। So ଦେଇଛି କଣ ନା m into n is equal to 25 by 9 ଦେଇଛି। M into n ହେଲା minus 25 by 9. If m is equal to 5 by 3, m ଯଦି 5 by 3 ହୁଏ, then n is equal to କେତେ ହବ? ହେଲା, ଯଦି m ଦେଇ ଦେଇଛି ତାହେଲେ n is equal to କେତେ ହବ? ଏପଟେ ମଲ୍ଟିପ୍ଲାଏଡ ହେଇଛି ତ ଏପଟୁ ଗଲେ ଡିଭାଇଡ, ଏପଟୁ ଡିଭିଜନ ହେଇଯିବ। ତ କଣ କରିବା? That is m is equal to 5 by 3, 5 by 3 divided by minus 25 by 9 ଏୟା ହେଇଯିବ। ହେଲା, ଏପଟେ ଯିଏ ଥିବ ସିଏ ଏପଟକୁ ପଳେଇଲେ ଡିଭିଜନ ହେଇଯିବ। ହେଲା, m division minus 25 by 9 ହେଇଯିବ। ସୋ କେତେ ଆନ୍ସର ହବ? 5 by 3 multiplied 9 by minus 25. So 3 3 ja 9 and 5 5 ja 25, 5 5 ja 25, that is plus minus minus, so minus 5 ରହିଗଲା। 5 5 ja 25, so କେତେ ହେଇଯିବ ନା 3 by minus 5 ହେଲା କି? 3 by minus 5 or is equal to ଆମେ ଲେଖିପାରିବା minus 3 by 5 ବି ଆମେ ଲେଖିପାରିବା, minus 3 by 5. Second bit ଦେଇଛି, if n is equal to minus 10 by 9, find m. ହେଲା, ଯଦି n ଦେଇ ଦେଇଛି, ଯଦି if n is equal to ଦେଇ ଦେଇଛି minus 10 by 9 ଯଦି ଦେଇଛି n, ତାହେଲେ m କେତେ ହବ? M କେତେ ହବ? ଆଚ୍ଛା, n ଦେଇ ଦେଇଛି, m ଏବେ କେତେ ହବ? So n ଏଠି ମଲ୍ଟିପ୍ଲାଏଡ ହେଇଛି, ଏପଟକୁ ଗଲେ ବି ସେଇ ଡିଭାଇଡ ହିଁ ହବ। ସୋ କଣ କରିବା ନା minus 25 by 9 divided n ର ଭ୍ୟାଲୁ ହେଇଗଲା minus 10 by 9, so minus 10 by 9 ମୁଁ ଏଠି ଲେଖିଲି। Again minus 25 by 9 multiplied 9 by minus 10 ହେଇଯିବ ଏଠି, 9 by minus 10. So 9 9 cut out ହେଇଯିବ, 5 2 ଯା 10 and 5 5 ଯା 25 ହେଲା, 5 5 ଯା 25, ବାକି ମାଇନସ ମାଇନସ ସିମ୍ବଲ ଏଠି କଟିଯିବ। ସୋ କେତେ ହେଇଗଲା ନା 5 by 2 ହେଲା, 5 by 2। ଆଉ 5 by 2 କୁ ମିକ୍ସଡ ଫ୍ରାକ୍ସନ କରିଦେଲେ 2 2 ଯା 4। ସୋ ଏଇଟା କେତେ ହେଇଯିବ? So 2 whole 1 by 2 ହେଇଯିବ your answer, 2 whole 1 by 2 ହେଇଯିବ ଆନ୍ସର। ସୋ ଆଜି ଆମେ 1D ର 6 ନମ୍ବର ଯାଏଁ କଲେ, ତ ଭିଡିଓଟା ବେଶୀ ବଡ ହେଇଯିବ ମତେ ଲାଗୁଛି। କାଲି କଣ୍ଟିନ୍ୟୁ କରିବା ହେଲା। ନେକ୍ସଟ ଭିଡିଓରେ 1D complete ହେଇକି ଆମେ ଏକ୍ସରସାଇଜ 1E ଆଡକୁ ଯିବା। ସୋ ଠିକ ଅଛି ଫ୍ରେଣ୍ଡସ୍, ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବତେଇବ ହେଲା। ତ any questions, if you have any questions, you can ask in the comment section. ଠିକ ଅଛି, ଦେଖା ହବ ନେକ୍ସଟ ଭିଡିଓ। तब तक के लिए thanks for watching and Jay Jagannath.